ବେଳେବେଳେ ଆମେ ଦେଖିଥାଉ ଯେ ଟ୍ରାଫିକ୍ ଏତେ ଭିଡ଼ ଥାଏ ଯେ ଗହଳି ମଧ୍ୟରେ ଫସିକି ରହିଯାଏ ଆମ୍ବୁଲାନ୍ସ। କିନ୍ତୁ ରୋଗୀ ନେଇ ଯାଉଥିବା ଆମ୍ବୁଲାନ୍ସକୁ ବାଟ ଛଡ଼ାଇ ଦେବା ହେଉଛି ମାନବିକତା। ଆଉ ଏପରି ଏକ ମହାନ କାମ କରିଛନ୍ତି ଜଣେ ଟ୍ରାଫିକ୍ କର୍ମଚାରୀ। ଆମ୍ବୁଲାନ୍ସକୁ ରାସ୍ତା ଦେବା ପାଇଁ 2 କିଲୋମିଟର ଦୌଡ଼ିଲେ ଟ୍ରାଫିକ୍ କନଷ୍ଟେବଲ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ପାଣି ଭଳି ବ୍ୟାପି ଚାଲିଛି। ଏହି ଭାଇରାଲ ହେଉଥିବା ଭିଡ଼ିଓରେ ଆପଣ ଦେଖିପାରୁଥିବେ ଯେ ଜଣେ ଗୁରୁତର ଥିବା ରୋଗୀଙ୍କୁ ନେଇ ଯାଉଥିବା ଏକ ଆମ୍ବୁଲାନ୍ସକୁ ଦୌଡ଼ି ଦୌଡ଼ି ବାଟ କାଟି ଦେଉଛନ୍ତି ଜଣେ ଟ୍ରାଫିକ ପୋଲିସ। ଆଗେ ଆଗେ ସେ ଦୌଡ଼ୁଛନ୍ତି ଆଉ ପଛେ ପଛେ ଯାଉଛି ଆମ୍ବୁଲାନ୍ସ। ଆଉ ଏହାର ପୁରା ଦୃଶ୍ୟ ଆପଣ ଦେଖିପାରୁଥିବେ। ସୂଚନା ମୁତାବକ, ଗୁରୁତର ଅବସ୍ଥାରେ ଥିବା ରୋଗୀକୁ ନେଇ ଯାଉଥିଲା ଆମ୍ବୁଲାନ୍ସଟି। ଆମ୍ବୁଲାନ୍ସର ଗତି ଧୀର ଥିବା ଦେଖି ତାକୁ ବାଟ ଛାଡ଼ିଦେବାକୁ ଚାହିଁଲେ ପୋଲିସ ବାବୁ ଜଣକ। ଆଉ ଆମ୍ବୁଲାନ୍ସକୁ କୌଣସି ବାଧା ନ ଉପୁଜିବା ପାଇଁ ନିଜେ ଦୌଡ଼ି ଦୌଡ଼ି ପ୍ରାୟ 2 କିଲୋମିଟର ପର୍ଯ୍ୟନ୍ତ ଆମ୍ବୁଲାନ୍ସକୁ ରାସ୍ତା ଛାଡ଼ିଥିଲେ। ଏହି ଭିଡ଼ିଓକୁ ଆଇପିଏସ୍ ଅଫିସର ଅନିଲ କୁମାର ନିଜ ଟ୍ୱିଟର ଆକାଉଣ୍ଟରେ ସେୟାର କରିଛନ୍ତି। ଟ୍ରାଫିକ୍ କର୍ମଚାରୀଙ୍କ ଏହି ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଜୋରରେ ଭାଇରାଲ ହେଉଛି। ଆଉ ତାଙ୍କର ଏହି ମହାନ କାମ ପାଇଁ ଲୋକମାନେ ତାଙ୍କୁ ଖୁବ୍ ପ୍ରଶଂସା କରୁଛନ୍ତି। Bureau report, K News Odisha.